କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ପଞ୍ଚାୟତର ପାଟଳିପଙ୍କ ମଠର ମଠାଧୀଶ ସାଧୁ କେଶବ ଦାସଙ୍କ ସମାଧି ଆମନ୍ତ୍ରିତ ସନ୍ନ୍ୟାସୀମାନଙ୍କ ଦ୍ୱାରା ସମ୍ପାଦିତ ହୋଇଯାଇଛି। ସାଧୁ କେଶବ ଦାସଙ୍କ ଦେହତ୍ୟାଗର 21 ଦିନରେ ସାଧୁସନ୍ଥଙ୍କ ସଂସ୍କୃତିର ବିଧି ଅନୁସାରେ ଅନୁଷ୍ଠିତ ହୋଇଛି। ସାଧୁ ଜଣକ ସୁଦୂର ଶ୍ରୀକ୍ଷେତ୍ର ପୁରୀ ଅଞ୍ଚଳରୁ ଆସି ଦୀର୍ଘ 50 ବର୍ଷ ତଳେ ସ୍ଥାନୀୟ ଅଞ୍ଚଳରେ ପହଞ୍ଚିଥିଲେ। ପାଟଳିପଙ୍କ ଗ୍ରାମବାସୀମାନଙ୍କ ସମ୍ପୂର୍ଣ୍ଣ ସହଯୋଗରେ ସାଧୁ କେଶବ ଦାସ ଗ୍ରାମରେ ଅବସ୍ଥାନ କରିଥିଲେ। ପର୍ଯ୍ୟାୟକ୍ରମେ ଗାଁ ଲୋକଙ୍କ ସହଯୋଗ ଓ ସହାନୁଭୂତିରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମନ୍ଦିର ପୂଜକ ଓ ପୂଜା ସାମଗ୍ରୀ ଗ୍ରାମବାସୀଙ୍କ ସହଯୋଗରେ ସମ୍ପାଦିତ ହେଉଥିଲା। ସାଧୁଙ୍କ ରହଣୀ ସ୍ଥଳୀ କାଳକ୍ରମେ ଗୁଲୁଗୁଲା ବାବାଙ୍କ ମଠ ଭାବେ ପରିଚିତ ଥିଲା। ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ନିତିଦିନ ମନ୍ଦିରରେ ଭଗବାନଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। ଏହିପରି ସାଧୁ କେଶବ ଦାସ ମଠ ପରିଚାଳନା କରୁଥିଲେ। କିନ୍ତୁ ସାଧୁ କେଶବ ଦାସ ମଠାଧୀଶ ହେବାଠାରୁ ଦେହତ୍ୟାଗ ପର୍ଯ୍ୟନ୍ତ ସମାନ ଶରୀର ରୂପ ବଜାଇ ରଖିଥିଲେ, ଯାହାକି ଜଣେ ଅଲୌକିକ ଶକ୍ତିସମ୍ପନ୍ନ ବ୍ୟକ୍ତି ପକ୍ଷେ ସମ୍ଭବ ହୋଇପାରିଛି। ଏହି ଭାବେ ଲୀଳାଖେଳା କରି ସାଧୁ ଜଣକ ଇହଧାମରୁ ବିଦାୟ ନେଇଥିଲେ। ଗ୍ରାମର ରାଜକିଶୋର ମହାପାତ୍ର ଓ ବିଶ୍ୱନାଥ ସାହୁଙ୍କ ଉଦ୍ୟମରେ ସମାଧି ପ୍ରତିଷ୍ଠା ଉତ୍ସବ ପାଳିତ ହେବା ସହିତ ସନ୍ଧ୍ୟାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଚତୁର୍ଥ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେବ ବୋଲି ଗାଁ କମିଟି ତରଫରୁ ଜଣାପଡ଼ିଛି। ଶ୍ରଦ୍ଧେୟ ଶିଷ୍ୟ ପ୍ରଦୀପ ଭୂୟାଁ ସାଧୁ କେଶବ ଦାସଙ୍କର ସମସ୍ତ ଶୁଦ୍ଧିକ୍ରିୟା କରିଛନ୍ତି। ସାଧୁ କେଶବ ଦାସଙ୍କର ଦେହତ୍ୟାଗ ଠାରୁ ସମାଧି ପ୍ରତିଷ୍ଠା ଉତ୍ସବ ପର୍ଯ୍ୟନ୍ତ ଅନ୍ୟ ସହଯୋଗୀ ଭାବେ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ନାୟକ, ପବିତ୍ର ଖଟୁଆ, ଅଲେଖ ଚନ୍ଦ୍ର ନାୟକ, ପ୍ରଫୁଲ୍ଲ ପ୍ରଧାନଙ୍କ ସମେତ ଖୁର୍ସିଆ ଓ ପାଟଳିପଙ୍କ ଗ୍ରାମବାସୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।